ତ ତିନିଟା ହେଇଗଲା, ମୋର ହେଇଯିବ ଆଉ।
ଆପଣ ଧୂପକାଠି ନେଇକି ଖାଲି ଘରେ ଜାଳୁଛନ୍ତି ନା ଧୂପକାଠିରେ କିଛି ଇନକମ୍ କରିବା ପାଇଁ ପ୍ରୟାସ କରୁଛନ୍ତି?
ଧୂପକାଠିରେ ଇନକମ୍ କ'ଣ? ଭଗବାନଙ୍କୁ ଦେଇକିରି କେମିତି ସନ୍ତୁଷ୍ଟ କରାଯିବ ନା।
ଭଗବାନଙ୍କୁ ଧୂପ ଦେଲା ବେଳେ ବି ଇଏ ଭାବନ୍ତୁ କି ଧୂପକାଠିରେ ବି କିଛି କରିପାରିବି କି ନ କରିପାରିବି।
ଆଚ୍ଛା ମ୍ୟାଡ଼ାମ୍, ସତରେ କ'ଣ ଆପଣ କହୁଛନ୍ତି ଯେ ଏଇ ଧୂପକାଠିରୁ ବିଜନେସ୍ କରିହେବ?
ଆଜ୍ଞା, ନିହାତି ଭାବରେ ହେଇପାରିବ।
କେତେ ଟଙ୍କା ଇନକମ୍ କରିହେବ ମାସକୁ?
ମାସକୁ ଆପଣ ଯଦି ଚାହିଁବେ, ଆ ଦେହରେ 50,000ରୁ ଲକ୍ଷେ ଭିତରେ ଇନକମ୍ କରିପାରିବେ।
50,000ରୁ ଲକ୍ଷେ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ସତରେ କ'ଣ ଏଇ ଧୂପକାଠିରୁ 50,000ରୁ ଲକ୍ଷେ ଇନକମ୍ କରିହେବ?
ଆଜ୍ଞା, 100% ହେଇପାରିବ। ଆପଣ 50,000ରୁ ଲକ୍ଷେ, ତାର ଗ୍ୟାରେଣ୍ଟି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଦେଉଛି।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆପଣ ଗ୍ୟାରେଣ୍ଟି ଦେବେ, ତାହେଲେ ଏଇ ଅଗରବତୀ ମେସିନ୍ କିଏ ଦେବ?
ମେସିନ୍ ଆମଠୁ ନେବେ।
ମେସିନ୍ ଆପଣ ଦେବେ?
ଆଜ୍ଞା।
ମେସିନ୍ ଯଦି ଆପଣ ଦେବେ, ଏଇ ଧୂପକାଠି, କାଠି, ମସଲା କେଉଁଠୁ ଆଣିବି ମୁଁ ଯାଇକି?
ମେଟେରିଆଲ ବି ଆମଠୁ ନେବେ।
ମେଟେରିଆଲ ବି ଆପଣ ଦେବେ?
ଆଜ୍ଞା।
ଆଉ ଯଦି ସବୁ ଦେଇଦେଲେ ଆପଣ, ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ମାନେ ଏଇ ଅଗରବତୀ ବନେଇଲା ପରେ ୟାକୁ ମୁଁ ନେଇକି ବିକିବି କେଉଁଠି?
କମ୍ପାନୀ ଆପଣଙ୍କର ବାହାରେ ବିକ୍ରି କରିବା ଦରକାର ନାହିଁ, ସମ୍ପୂର୍ଣ୍ଣ ଜିନିଷ କମ୍ପାନୀ ଆପଣଙ୍କଠୁ କିଣି ଆଣିବ।
ଆପଣ କିଣିକି ନେବେ?
ଆଜ୍ଞା।
ଏଇଟା କ'ଣ ଆପଣ ଗ୍ୟାରେଣ୍ଟି ଦେଉଛନ୍ତି?
100% ଗ୍ୟାରେଣ୍ଟି ରହୁଛି। ତା ପାଇଁ କମ୍ପାନୀ ଆପଣଙ୍କ ସହିତ ବାଇବ୍ୟାକ୍ର ଏଗ୍ରିମେଣ୍ଟ 5 ବର୍ଷ ପାଇଁ କରୁଛି।
ଆଉ ତାହେଲେ ଆଉ ଅସୁବିଧା କ'ଣ ରହିଲା? ଦିଅନ୍ତୁ, ଆଜିଠୁ ମୋର ଅଗରବତୀ ବିଜନେସ୍ ଷ୍ଟାର୍ଟ ହେଲା।
ଆଜ୍ଞା।
ଅଗରବତୀ ବିଜନେସ୍ କରି ସତରେ କ'ଣ ଜଣେ ଲକ୍ଷପତି ହେଇପାରିବ? ସତରେ କ'ଣ ପୁଳା ପୁଳା ଟଙ୍କା ଇନକମ୍ କରିହେବ କେବଳ ଏଇ ଅଗରବତୀ ମାଧ୍ୟମରେ? ଅଗରବତୀ କିଣିବା ପୂର୍ବରୁ ଯେଉଁ ସବୁ ସ୍ୱପ୍ନ ଦେଖିଥାନ୍ତି କଷ୍ଟମର ମାନେ, ସତରେ କ'ଣ ତାହା ପୂରଣ ହେଇଥାଏ? ତେବେ ସବୁ ଆଲୋଚନା କରିବା। ଅଗରବତୀ ବିଜନେସ୍ କେତେ ସହଜ ଆଉ କେତେ କଷ୍ଟ, ୟାକୁ ପୁରା ବଖାଣିବେ। ଆମ ସହିତ ଅଛନ୍ତି ଦୀପାଞ୍ଜଳି ମ୍ୟାଡ଼ାମ୍, ଯିଏକି ଅଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସର HOD। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ମ୍ୟାଡ଼ାମକୁ ସ୍ୱାଗତ କରିବୁ ଓଡ଼ିଶା ପ୍ରଭାବର ଏଇ ଖାସ୍ ସାକ୍ଷାତକାରକୁ।
ଧନ୍ୟବାଦ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ହଁ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଏବେ ଆମେ ଯାହା ଡିସ୍କସନ୍ କରୁଛେ ଅଗରବତୀ ବିଜନେସ୍, ସତରେ କ'ଣ ଅଗରବତୀ ବିଜନେସ୍ ଗୋଟେ ଲାଭଦାୟକ ବେପାର?
ହଁ, ନିହାତି ଭାବରେ। ଦେଖନ୍ତୁ, ଧୂପକାଠି ଗୋଟେ ଏମିତି ବିଜନେସ୍ ଯେଉଁଟାକି ପ୍ରତ୍ୟେକ ଦିନ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥାନ୍ତି। ତ ଆଜିକା ଡେଟ୍ରେ ଯଦି ଆମେ ଚାହିଦା ଦେଖିବା, ଧୂପକାଠି ଯେମିତି ଆଗରୁ ଥିଲା ତାର ଚାହିଦା ଆଜି ଅଛି, ଆଗକୁ ବି ରହିବ। ତେଣୁ ଧୂପକାଠି ବିଜନେସ୍ ଯଦି ଆପଣ କରିପାରିଲେ, ନିହାତି ଭାବରେ ସମୟ ଦେବାକୁ ପଡ଼ିବ, ପରିଶ୍ରମ କରିବେ, ସକ୍ସେସଫୁଲ୍ ହେଇପାରିବେ।
ଆଚ୍ଛା, ଆପଣଙ୍କ ଏଇ ଯେଉଁ କମ୍ପାନୀଟି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍, କେତେ ବର୍ଷର କମ୍ପାନୀ?
କମ୍ପାନୀକୁ 15 ବର୍ଷ ହେଇଗଲାଣି।
ତେବେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ ଲୋକମାନେ ଏତେ ବର୍ଷ ହେଲା ଭଲ ପାଇବା ଦେଉଛନ୍ତି, ଆମେ ଟିକେ ଏକ୍ଜାକ୍ଟଲି ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏଇ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କେବେଠୁ ଆରମ୍ଭ ହେଲାଣି ଆଉ କେତେ ସାରା ହାପି କଷ୍ଟମର ଅଛନ୍ତି ଆପଣଙ୍କ କମ୍ପାନୀରେ?
ଦେଖନ୍ତୁ, ଲୋକମାନଙ୍କର ଭରସା ଆଉ ଆଶୀର୍ବାଦ ସହଯୋଗ ପାଇଁ କମ୍ପାନୀ 15 ବର୍ଷ ପୁରା କରିପାରିଛି। ଆଉ ବହୁତ ସାରା ପଜିଟିଭ୍ କଷ୍ଟମର ଆମ ସହିତ ଅଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଯେକୌଣସି ପ୍ରୋବ୍ଲେମରେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି। ତ କମ୍ପାନୀ ଆଗକୁ ବି ସେମାନଙ୍କ ସହିତ ଅଛି ଆଉ ଆଶା କରୁଛୁ କମ୍ପାନୀ ସହିତ ବି କଷ୍ଟମର ମାନେ ଏମିତି ରହିଥିବେ।
ଆପଣ ଏତେ କଥା କହିଲେ କମ୍ପାନୀର ବିଷୟରେ, ତ ମାର୍କେଟରେ ଏମିତି ଅନେକ ସାରା ଅଗରବତୀ କମ୍ପାନୀ ଅଛି, କିନ୍ତୁ ଲୋକମାନେ ଆପଣଙ୍କୁ ହିଁ କାହିଁକି ଏତେ ଭରସା କରନ୍ତି ଆଉ କ'ଣ ଏମିତି ଖାସିୟତ ଅଛି ଆପଣଙ୍କ କମ୍ପାନୀର?
ହଁ, ଦେଖନ୍ତୁ, ଧୂପକାଠି କମ୍ପାନୀ ଭିତରେ ଆଞ୍ଜେଲିନାକୁ ଆପଣ ଏଥିପାଇଁ ବାଛିବେ, କମ୍ପାନୀ ଗୋଟେ ଭରସାଯୋଗ୍ୟ କମ୍ପାନୀ, ଆପଣମାନଙ୍କ ଭରସା ଜିତି ପାରିଛି। ତ ଆପଣ ଯଦି ଦେଖିବେ, ଅନ୍ୟ କମ୍ପାନୀଠୁ ଆମେ କାହିଁକି ଅଲଗା? ଯେତେ ସାରା କମ୍ପାନୀ ଅଛନ୍ତି ଧୂପକାଠି କମ୍ପାନୀ ଓଡ଼ିଶାରେ ପୁରା କହିଲେ ଚଳିବ, କେବଳ ଆଞ୍ଜେଲିନା ଏମିତି ଗୋଟେ କମ୍ପାନୀ ଯାହାର ଶାଖା ଅଛି ଅନ୍ୟ ଡିଷ୍ଟ୍ରିକ୍ଟରେ। ଆପଣ ଯଦି ଦେଖିବେ, ଆମର କଳାହାଣ୍ଡିରେ ବି ଅଛି, ନୂଆପଡ଼ାରେ ଅଛି, ଯେଉଁଟାକି ଲୋକମାନଙ୍କୁ ଇଏ ପ୍ରୁଭ୍ କରୁଛି କି କମ୍ପାନୀ କେତେ ତତ୍ପର ଅଛି ଲୋକମାନଙ୍କ ସହିତ ଜଡ଼ିତ ରହିବା ପାଇଁ ଆଉ ଭରସା ଜିତି ପାରିଛି। ତ ସେଥିପାଇଁ ନିହାତି ଆପଣ ଆଞ୍ଜେଲିନାକୁ ବାଛିବେ ବୋଲି ମୁଁ କହିବି।
ଆଚ୍ଛା ମ୍ୟାଡ଼ାମ୍, ଅନେକ ଥର ଏମିତି ଅଭିଯୋଗ ଆସେ ଯେ ଅଗରବତୀ ବିଜନେସ୍ କରିକି ଆମର ବହୁତ ଲସ୍ ହେଲା, ଆମେ ଜାଣିପାରୁନୁ ଅଗରବତୀ କେମିତି ହେବ, ଏମିତି ସାର୍ ଅନେକ ପ୍ରକାରର ଅଭିଯୋଗ ଆସିଥାଏ। ତ ଏଇ ଅଭିଯୋଗ ଉପରେ ସତ୍ୟତା କ'ଣ? ଆମେ ବି ଅନେକ ସାରା ଏମିତି ଭିଡ଼ିଓ ଦେଖିଛୁ, କେଉଁ ଜାଗାରେ କଷ୍ଟମର କହୁଥାନ୍ତି କି ହଁ, ମୋର 50-60 ହଜାର ଲାଭ ହେଲା, ଆଉ କେଉଁ କେଉଁ ଜାଗାରେ କଷ୍ଟମର କହୁଥାନ୍ତି କି ଆମର ପୁରା ବର୍ବାଦ ହେଇଗଲା, ଆମେ ଲସ୍ରେ ପଡ଼ିଗଲୁ। ତ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଏସବୁ କୋଶ୍ଚିନ୍କୁ କେମିତି ଫେସ୍ କରୁଛି ଆଉ ଏସବୁ ସିଚୁଏସନ୍ର କ'ଣ ଆନ୍ସର୍ ଅଛି ଆପଣଙ୍କର?
ଦେଖନ୍ତୁ, ସମସ୍ତେ ସବୁ ଜିନିଷ କରିପାରନ୍ତିନି, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ଆମେ ଗୋଟେ ଇନଭେଷ୍ଟ କରିଛେ, ସମୟ ଦେବାକୁ ପଡ଼ିବ, ତା ସହିତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଯେହେତୁ ଆପଣ ଏଇଟା ଗୋଟେ କମ୍ପାନୀ ସହିତ ଯୋଡ଼ି ହେଇକି କାମ କରୁଛନ୍ତି, କମ୍ପାନୀର ସହଯୋଗ ବି ଆପଣଙ୍କୁ 100% ଦରକାର। କମ୍ପାନୀ ସହଯୋଗ ବିନା ଆପଣ ଏଇଟା କେବେ ସକ୍ସେସଫୁଲ୍ ହେଇପାରିବେନି। ଆଉ ଯଦି କହିବେ ଆଞ୍ଜେଲିନା କେତେ ସହଯୋଗ କରୁଛି, 100% କରୁଛି। ଯେମିତିକି ଆପଣଙ୍କୁ ଆମେ ଗାଡ଼ି ସୁବିଧା ଦେଉ ବା ସର୍ଭିସ୍ ଦେଉ, ସର୍ଭିସର ଅବହେଳା ଯୋଗୁଁ ଆପଣ ଯେଉଁଟା କମ୍ପାନୀ ଫିଲ୍ କଲା, ଲୋକମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ତା ପାଇଁ ଆମେ ସୁବିଧା ପାଇଁ ଅନ୍ୟ ଜାଗାରେ ବ୍ରାଞ୍ଚ ଓପନ୍ କରିଛୁ। ତା ପାଇଁ ଆମେ ଟିମ୍ ଗଠନ କରୁଛୁ, ଯେଉଁଟାକି ଆପଣ ଯଦି କିଛି ବି କମ୍ପ୍ଲେନ୍ କରୁଛନ୍ତି, ଆମେ 3ରୁ 4 ଦିନ ଭିତରେ କେମିତି ଆପଣ ସର୍ଟ ଆଉଟ୍ ହେଇପାରିବ, ତା ପାଇଁ ବି ଆମେ କାମ କରୁଛୁ।
ଅଗରବତୀ କଥା ଭାବିଲା ବେଳକୁ ମୋତେ ବି ଟିକେ ଡର ଲାଗେ କି କ'ଣ ଯେତେବେଳେ ସେ ଯେଉଁ ମିଶ୍ରଣ ହୁଏ, ମସଲା ଯେଉଁ ପ୍ରସ୍ତୁତ ହୁଏ, ସେ ମସଲା ପ୍ରସ୍ତୁତ ବେଳେ କିଛି ଆମକୁ ଏମିତି ବିଷାକ୍ତ ରାସାୟନିକ ଦ୍ରବ୍ୟ ସେଥିରେ ମିଶ୍ରଣ କରାଯାଏ କି?
ହଁ, ନାଇଁ ଆଜ୍ଞା, କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉନାହିଁ, କାହିଁକିନା ଇଏ ଗୋଟେ ଘରୋଇ ବ୍ୟବହାର ଉପଯୋଗୀ ଜିନିଷ ରହୁଛି। ତ କୌଣସି ପ୍ରକାର କ୍ଷତି ହେବାର ସମ୍ଭାବନା ରହୁନି କି କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉଯାଉନାହିଁ।
ଓକେ, ଏବେ ଯଦି ମୁଁ ଆପଣଙ୍କୁ ପଚାରିବି କି ଆମେ ମେନ୍ ମୁଦ୍ଦାକୁ ଆସିବା ଯେ ଅଗରବତୀ ବିଜନେସ୍ କରିକି ଜଣେ ମାସକୁ କେତେ ଟଙ୍କା ହାଇଏଷ୍ଟ ଇନକମ୍ କରିପାରିବ?
ଯଦି ଆପଣ ପ୍ରପର୍ 7ରୁ 8 ଘଣ୍ଟା ସମୟ ଦେଉଛନ୍ତି, ତାହେଲେ ନିହାତି ଭାବରେ ମୁଁ କହିବି ଆପଣ ମିନିମମ୍ଟା 20,000 ଇନକମ୍ କରିପାରିବେ। ଯଦି ଅଧିକ ସମୟ ଦେଉଛନ୍ତି, ପ୍ରଡ଼କ୍ସନ୍ ଅଧିକ କରୁଛନ୍ତି, ର ମେଟେରିଆଲ୍ ବି ଅଧିକ ପରଚେସ୍ କରୁଛନ୍ତି, ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଲାଷ୍ଟ ମନ୍ଥ ମୁଁ 52,000, 52,000 ବି ପେ କରିଛି। ତ ଜରୁରୀ ନାହିଁ ସମସ୍ତେ କରିପାରିବେ, ଡିପେଣ୍ଡ କରୁଛି ଆପଣଙ୍କ ମେସିନ୍, ପରିଶ୍ରମ ଆଉ ସମୟ ଉପରେ।
ତେବେ ଯେଉଁ 50,000 ଟଙ୍କା କହୁଛନ୍ତି ଆପଣ, ମୁଁ ଏକଥାରେ ଆପଣଙ୍କର ବିଶ୍ୱାସ କରିବିନି।
ଆଜ୍ଞା,
ଆପଣ ଏମିତି କହିଦେବେ ମୁଁ ବିଶ୍ୱାସ କରିଛି କି? ଆପଣ ମୋତେ ଟିକେ କ୍ଲାରିଫାଏ କରନ୍ତୁ ଯେ ଗୋଟେ କିଲୋରେ ଗୋଟେ କଷ୍ଟମର କେତେ ବେନିଫିଟ୍ ହେବ, କେତେ ର ମେଟେରିଆଲ, ଏସବୁ କେତେ କ'ଣ ମିଶ୍ରଣ ହେବ, ଟିକେ ଆମେ ଦର୍ଶକମାନଙ୍କୁ ଟିକେ ବୁଝେଇକି କହିଦେବା।
ନିହାତି ଭାବରେ ଦେଖନ୍ତୁ, ଗୋଟେ କିଲୋରେ ଆପଣ 50 ଟଙ୍କାରେ ମେଟେରିଆଲ ଆମଠୁ କିଣୁଛନ୍ତି। 50 ଟଙ୍କାରେ ଆପଣଙ୍କୁ ଅଠା, କାଠି, ପାଉଡ଼ର ତିନିଟା ଅଙ୍କ ମିଶ୍ରିତ ଭାବରେ ରହୁଛି। ଯେତେବେଳେ ଆପଣ ଆମକୁ ବନେଇକି ବୋଳା କାଠି ଦେଉଛନ୍ତି, ପର୍ କିଲୋ 87 ଟଙ୍କାରେ ଦେଉଛନ୍ତି। ତ 37 ଟଙ୍କା ଯେଉଁ ଲାଭ ପାଉଛନ୍ତି, ତ 37 ଟଙ୍କା ପୁରା ଆପଣଙ୍କର ରହୁନି ଲାଭ। ସେଥିରେ ଆମର ଇଲେକ୍ଟ୍ରିକ୍ ବିଲ୍ ରହୁଛି, ଲେବର ଚାର୍ଜ ରହୁଛି, ଆପଣଙ୍କର ଗୋଟେ ମେଣ୍ଟେନାନ୍ସ ରହିବ। ତ ନିହାତି ଭାବରେ ଆମର 10,000 ଖର୍ଚ୍ଚ ରହିବ। ତ ପର୍ ଡେ ହିସାବରେ ଯଦି ଆପଣ ସପୋଜ 40 କିଲୋ ବନାଉଛନ୍ତି, କାହିଁକିନା ଲୋକଙ୍କ କହିବା ଅନୁସାରେ ମେସିନ୍ରୁ 5 କିଲୋ, 7 କିଲୋ ବାହାରୁଛି ପ୍ରଡ଼କ୍ସନ୍। ଯେଉଁ ମେସିନ୍ ବି ନିଅନ୍ତୁ, ଅଲମୋଷ୍ଟ ଆପଣ 5 କିଲୋ ପ୍ରଡ଼କ୍ସନ୍ କରିପାରିବେ। 8 ଘଣ୍ଟା ସମୟ ଦେବା ହିଁ। 40 କିଲୋ ପ୍ରଡ଼କ୍ସନ୍ କଲେ ଆପଣଙ୍କର 1400 ସମଥିଙ୍ଗ ଆପଣଙ୍କର ଆସୁଛି 37 ଟଙ୍କା ହିସାବରେ। ତ ମନ୍ଥଲି ଆପଣଙ୍କର 44 something, 44,000 something ରହୁଛି। ସେଥିରୁ ଆମେ 10,000 ମାଇନସ୍ କରିବା। ବଟ୍ 30 ଦିନର ମୁଁ ଆପଣଙ୍କୁ ହିସାବ ଦେଲି, ଆପଣ ତ 24ରୁ 26 ଦିନ କାମ କରିବେ ହିଁ। ତ ସେଇ ହିସାବରେ ମୁଁ ଆପଣଙ୍କୁ 20,000 କହୁଛି।
ଯଦି ଦେଖିବା, ଆପଣ କେବଳ ର ମେଟେରିଆଲ ଦେଉଛନ୍ତି ନା ନାଇଁ ଫିନିଶ ପ୍ରଡ଼କ୍ଟକୁ ଆପଣ ରିସିଭ୍ ବି କରିବେ, ମାନେ କଷ୍ଟମର ଯେମିତି ହଇରାଣ ହେବନି କି ଖୋଜି ବୁଲିବନି ଯେ ମୁଁ କେଉଁଠି ନେଇକି ବିକିବି ଏଇ ଧୂପକାଠି?
ଆଜ୍ଞା। ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଯେମିତି ପ୍ରଥମରୁ କହିଲି ଆପଣଙ୍କୁ, କମ୍ପାନୀ ଆପଣଙ୍କର ଭରସା ଏଇଥିପାଇଁ ଯୋଗାଇ ପାରିଛି କି ଆପଣଙ୍କୁ ବାଇବ୍ୟାକ୍ର ସୁବିଧା ଦେଉଛି, ମୁଁ ଆପଣଙ୍କୁ ଟ୍ରାନ୍ସପୋର୍ଟ ସୁବିଧା ଦେଉଛି, ସର୍ଭିସ୍ ଦେଉଛି, ତା ସହିତ ର ମେଟେରିଆଲ୍ ପ୍ରୋଭାଇଡ଼ କରାଉଛି। ତ ଆପଣ ରେଡ଼ି କରିବା ମାଲ, ଆପଣଙ୍କୁ ଏ ଟେନସନ୍ ରହିବନି କି ମୁଁ କମ୍ପାନୀକୁ କେମିତି ଜିନିଷ ଦେବି, ନେବି ବା ଆପଣଙ୍କୁ ଗାଡ଼ି ପଠେଇବି। ତ ଏଇଟା ରହୁଛି ଆମର ଗାଡ଼ି ଯାଇକି କଞ୍ଚାମାଲ ଦେଇକି କାଠି ନେଇକି ଆସିବ।
ଓକେ ମ୍ୟାଡ଼ାମ୍, ଅଫିସ୍ ଆଡ୍ରେସ୍ କେଉଁଠି ଅଛି ଟିକେ ବିସ୍ତୃତ ଭାବରେ କହିବେ।
ଆଜ୍ଞା, ଅଫିସ୍ ଆମର ରହୁଛି ନୟାପଲ୍ଲୀ, ସ୍ୱପ୍ନେଶ୍ୱର ମନ୍ଦିର ଫ୍ରଣ୍ଟରେ ରହୁଛି, ଭୁବନେଶ୍ୱର। ଯଦି ଆପଣ ପଶ୍ଚିମ ଓଡ଼ିଶା ସାଇଡ଼୍ କଷ୍ଟମର ଅଛନ୍ତି, ତାହେଲେ ଆପଣ ଆମ କଳାହାଣ୍ଡି ବ୍ରାଞ୍ଚ ଯାଇପାରିବେ, ଛତିଗୁଡ଼ାରେ ଅଛି, ନୂଆପଡ଼ା ବ୍ରାଞ୍ଚ ବି ଯାଇପାରିବେ।
ଯଦି କେବେ କଷ୍ଟମର କିଛି ଖରାପ, ମାନେ ଯଦି ତାଙ୍କର ମେସିନ୍ କିଛି ଖରାପ ହେଇଗଲା କି କିଛି ଆପଣଙ୍କର ଆସିଷ୍ଟାଣ୍ଟ ଦରକାର ପଡ଼େ, ଟେକ୍ନିକାଲ ହେଲ୍ପ ହେଇଗଲା କି ଫିଜିକାଲି ଯାଇକି ସେଠି ପ୍ରେଜେଣ୍ଟ ମାନେ ପହଞ୍ଚିବା ହେଇଗଲା, ଏସବୁଥିରେ ଆଞ୍ଜେଲିନା କେତେ ସ୍ପିଡ଼ ସର୍ଭିସ୍ ଦେଇପାରେ?
ଦେଖନ୍ତୁ, ଯଦି କିଛି କୌଣସି ବି ପ୍ରୋବ୍ଲେମ୍ ହେଉଛି, ମେନଲି ନୂଆ ନୂଆ କଷ୍ଟମରମାନଙ୍କୁ ହିଁ 2-4 ମାସ ଅଧିକ ପ୍ରୋବ୍ଲେମ୍ ଦେଖାଏ, ଯେହେତୁ ସେମାନେ ଅନନୋନ୍ ଥାଆନ୍ତି। ତ ସେଇ କ୍ଷେତ୍ରରେ ଆମ ପିଲା ଟେକ୍ନିସିଆନ୍ ମାନେ ଟ୍ରାଏ କରନ୍ତି ବାଇ ଫୋନ୍ ୟା ଭିଡ଼ିଓ କଲ୍ରେ ସର୍ଟ ଆଉଟ୍ ହେଇପାରିଲା, ନହେଲେ ଯାଇକି ସେମାନେ ୱିଦିନ୍ 2ରୁ 3 ଦିନ ଭିତରେ ସର୍ଟ ଆଉଟ୍ କରିବା ପାଇଁ। ଯଦି ପୁରୁଣା କଷ୍ଟମର କଥା କହିବେ, କୌଣସି ପ୍ରୋବ୍ଲେମ୍ ଆସୁଛି, ଆପଣ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଆମର 2ରୁ 4 ଦିନ ଭିତରେ ଟେକ୍ନିସିଆନ୍ ଟିମ୍ ଆପଣଙ୍କର ସର୍ଟ ଆଉଟ୍ କରାଇଦେବେ।
ମ୍ୟାଡ଼ାମ୍, ଅଗରବତୀ ମାନେ ଯେତେବେଳେ ପ୍ରସ୍ତୁତ ହେଇଥାଏ, ତାକୁ ଶିଖିବାଟା ଗୋଟେ କେତେ ବଡ଼ କଷ୍ଟ ପାଠ ନା ସହଜ ପାଠ ଅଗରବତୀ ବନେଇବାଟା?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମକୁ ମେସିନ୍ ତିଆରି କରିବାର ନାହିଁ। ଆମକୁ କାଠି ସମ୍ପୂର୍ଣ୍ଣ ଭାବରେ କେମିତି ବନେଇବାର ଅଛି, ସେଇଟା ଆପଣଙ୍କୁ ଟ୍ରେନ୍ କରାଯିବ। 2ରୁ 3 ଦିନ କମ୍ପାନୀ ତରଫରୁ ଆପଣଙ୍କୁ ଗୋଟେ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି। ଟ୍ରେନିଂ ନେଲା ପରେ ଆପଣଙ୍କର କେମିତି କ'ଣ ଆପଣ ଟ୍ରେଣ୍ଡ ହେଲେ, ଆମକୁ ଆଗ ସାମ୍ପଲ୍ ତରରେ କିଛିଟା ଜିନିଷ ଚେକ୍ କରୁଛନ୍ତି, ସୋ that ଆପଣ କ୍ଲିୟର ହେଇଯିବେ ମୁଁ ଯେଉଁ ଜିନିଷଟା ବନେଇଛି ପରଫେକ୍ଟ ଅଛି, ବାକି ଏଇଭଳିଆ ବାକିଟା ବି ବନେଇବି। ଯଦି କିଛି ଭୁଲଭାଲ ଥିବ, ଇନିସିଆଲି ଷ୍ଟେଜ୍ରୁ ଆପଣ କ୍ଲାରିଫିକେସନ୍ ପାଇଯିବେ। ତ ସେଥିପାଇଁ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାଯିବ। ବହୁତ ଇଜି ରହୁଛି, ସେମିତି କିଛି ପ୍ରୋସିଜିଅର ନାହିଁ ଲମ୍ବା କି କଷ୍ଟଦାୟକ ହେବ। ଆପଣଙ୍କୁ ଟ୍ରେନର୍ ଯାଇକି ଭଲ ଭାବରେ ଘର ପାଖରେ କେତେ ପାଣି, ଅଠା, କ'ଣ କେମିତି ଆପଣ ବନେଇବେ, ସେସବୁ ଶିଖେଇକି ଆସିବେ।
ଶିଖିବା ପାଇଁ ସେମିତି କିଛି ରକେଟ୍ ସାଇନ୍ସ ବାଲା ପାଠ ଦରକାର ନାହିଁ ତ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆମକୁ ବାସ୍ ଜାଣିବାର ଅଛି ଭାଗ ମାପ କ'ଣ କେମିତି ରହୁଛି, କେତେ ପାଣି ଲାଗୁଛି, କେତେ ଅଠା ଲାଗୁଛି, ମେସିନ୍ ନର୍ମାଲି କେମିତି କ'ଣ ଆମେ ଅପରେଟିଂ କରିବା, ଆଡ଼ଜଷ୍ଟମେଣ୍ଟ କରିବା, ସେଇ ଜିନିଷ କେବଳ ଆମକୁ ଜାଣିବାର ଅଛି।
ଆଚ୍ଛା ମ୍ୟାଡ଼ାମ୍, ଯଦି ଶିଖିବାରେ ଅସୁବିଧା ହେଲା କିମ୍ବା ଆପଣ ଯେତିକି ଦିନ ଦେଇଛନ୍ତି ଟ୍ରେନିଂ ପିରିୟଡ଼ଟେ, ସେତିକିରେ ସେ ଶିଖିପାରିଲେ ନାହିଁ, ଏକ୍ସଟ୍ରା ଆଡ଼ିସନାଲ୍ ଯଦି ତାଙ୍କୁ ଟ୍ରେନିଂ ଦରକାର ପଡ଼ିଲା, ସେଥିପାଇଁ କ'ଣ ଆପଣ କିଛି ଚାର୍ଜେସ୍ ନେବେ?
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଫ୍ରି ରହୁଛି ଟ୍ରେନିଂ। ବଟ୍ ଆପଣଙ୍କୁ ଆମେ 2ରୁ 3 ଦିନ ଟ୍ରେନିଂ ଦେଉଛୁ। ଇନ୍ କେସ୍ ଆପଣ 2-3 ଦିନରେ ଜାଣିପାରୁନାହାନ୍ତି, ପିଲା ଆସିଲା ପରେ ଏଗେନ୍ ଆପଣଙ୍କୁ କହିବାକୁ ହେଲେ ବି ଆମ ପିଲା ଯାଇକି ଆପଣଙ୍କୁ କହିଦେବେ, କିଛି ଅସୁବିଧା ନାହିଁ।
ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ବିଷୟରେ ଯଦି ଆମେ କିଛି କହିବା ପାଇଁ ଚାହୁଁଥିବେ ଦର୍ଶକମାନେ, କିମ୍ବା କୌଣସି ଫିଡ଼ବ୍ୟାକ୍ ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଯଦି ଜଣାଇବା ପାଇଁ ଚାହିଁବେ, ତାହେଲେ କୌଣସି ସିଷ୍ଟମ୍ ଆଭେଲେବୁଲ୍ ଅଛି କି?
ହଁ, ଦେଖନ୍ତୁ, ଆପଣଙ୍କୁ ଯଦି ସର୍ଭିସର କୌଣସି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଆପଣ ସର୍ଭିସରେ କମ୍ପ୍ଲେନ୍ କରିଛନ୍ତି, 2ରୁ 3 ଦିନ ଭିତରେ କିଛି ସମାଧାନ ହେଇପାରୁନି ବା ରେସ୍ପନ୍ସ ମିଳୁନି, ଆପଣ ଆମର ଯେଉଁ toll free number, customer care number ଅଛି, ସେଥିରେ ଯୋଗାଯୋଗ କରନ୍ତୁ, କମ୍ପ୍ଲେନ୍ ଦର୍ଜ କରନ୍ତୁ। ଯେଉଁମାନେ ଆମର ସର୍ଭିସରେ କାମ କରୁଛନ୍ତି, ସେ ଟିମ୍ ଆପଣଙ୍କର ୱିଦିନ୍ 3ରୁ 4 ଡେଜ୍ରେ ସର୍ଟ ଆଉଟ୍ ନିହାତି ଭାବରେ କରିବେ। ଆପଣ ଫିଡ଼ବ୍ୟାକ୍ ଦେଇପାରିବେ। ଆପଣଙ୍କୁ ଇନିସିଆଲ୍ ଷ୍ଟେଜ୍ରେ ଫିଡ଼ବ୍ୟାକ୍ ଫର୍ମ ବି ମିଳିଥିବ, ଯେଉଁଥିପାଇଁ ଆପଣ ସର୍ଭିସର କୌଣସି ବି ଫିଡ଼ବ୍ୟାକ୍ ଆମକୁ ଦେଇପାରିବେ।
ଯଦି ଆପଣ ବି ଚାହୁଁଛନ୍ତି ଅଗରବତୀ ବିଜନେସ୍ କରିକି ଲକ୍ଷପତି ହେବା ପାଇଁ କିମ୍ବା ଟଙ୍କା ଇନକମ୍ କରିବା ପାଇଁ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ନିହାତି ହେଲ୍ପ କରିବ। ଯଦି ଦେଖିବା, ଏବେ ଓଡ଼ିଶାରେ ପ୍ରାୟ ବେକାରୀଙ୍କ ସଂଖ୍ୟା ବଢ଼ିଯାଇଛି। ତେବେ ବେକାର ଯୁବକ ଯୁବତୀମାନେ, ଯେଉଁମାନଙ୍କ ପାଖରେ ଟଙ୍କାଟେ ନିଜର ଚଳିବା ପାଇଁ ବି ଅସୁବିଧା, ସେମାନେ କେମିତି କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ?
ଆଜ୍ଞା, ଦେଖନ୍ତୁ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଆଗରୁ ସହଯୋଗ କରିଛି, ଏବେ ବି ସହଯୋଗ କରିବ। ଯଦି ଆପଣଙ୍କ ପାଖରେ ସ୍ୱାବଲମ୍ବୀ ହେବା ପାଇଁ କୌଣସି ଇନକମ୍ ନାହିଁ, ବହୁତ ବେକାର ଯୁବକ ଯୁବତୀ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ବାହାରକୁ ବି ଯାଉଛନ୍ତି ଦାଦନ ଖଟିବା ପାଇଁ, ତ ତାଙ୍କ ପାଇଁ ଆମର କେନ୍ଦ୍ର ସରକାର ଗୋଟେ ସ୍କିମ୍ ଅଛି, ଆପଣ ଜାଣିଥିବେ, PMEGP, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଯୋଜନାରେ ଆପଣଙ୍କୁ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଲୋନ୍ ଯୋଗାଇ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ। ବଟ୍ ତା ପାଇଁ ଆପଣଙ୍କର ବହୁତ କିଛି ପ୍ରୋସିଜିଓର ବଗେରା ଅଛି, କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ଯଦି ବିନା ଶିକ୍ଷାଗତ ଯୋଗ୍ୟତାରେ ଆପଣଙ୍କର ହେଇପାରିବ ନା ଶିକ୍ଷାଗତ ଯୋଗ୍ୟତା ଦରକାର, ଯାହା ବି ଆପଣଙ୍କର କିଛି କ୍ୱାରି ଅଛି, ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ତା ପାଇଁ ଆମେ ନିହାତି ଆପଣଙ୍କୁ ସହଯୋଗ କରିବୁ। 100% ଲୋନ୍ ହେବ, ଦେନ୍ ଆପଣ ଜିନିଷ ନେଇକି ରୋଜଗାରକ୍ଷମ ହେଇପାରିବେ।
ମ୍ୟାଡ଼ାମ୍, ନେଇକି ଚାଲନ୍ତୁ କି ଧରନ୍ତୁ ଲୋକଙ୍କ ପାଖରେ ପଇସା ବି ନାହିଁ, ଶିକ୍ଷାଗତ ଯୋଗ୍ୟତା ବି ତା ପାଖରେ ନାହିଁ, କିନ୍ତୁ ସେ ବର୍ତ୍ତମାନ ଆପଣଙ୍କ ସହିତ ଯଦି ଆସି ଯୋଡ଼ି ହେଉଛି, ତାହେଲେ ସେ କିଛି କରିପାରିବ?
ନିହାତି ଭାବରେ। ଏଇ ସ୍କିମ୍ରେ ଆପଣଙ୍କୁ କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ବଟ୍ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଯଦି ଆପଣ ସପ୍ତମ, ପଞ୍ଚମ କିମ୍ବା କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ, ତାର ଗୋଟେ ଲିମିଟ୍ ଲୋନ୍ ରହୁଛି କି ଆପଣ ଏତିକିରୁ ଏତିକି ଲୋନ୍ ପାଇପାରିବେ। ତାର ଯଦି ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ପାଇପାରିବେ, ଅବଶ୍ୟ ପାଇପାରିବେ।
ଅନେକ ଭାଇମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଟିକେ କମ୍ କାରଣରୁ ସେମାନେ ସୁରଟ ଭଳି କେମିତି ବହୁତ ଜାଗାକୁ ଯାଉଛନ୍ତି, ଦାଦନ ମଧ୍ୟ ଖଟୁଛନ୍ତି। ତ ତାଙ୍କ ପାଇଁ ଆପଣ କ'ଣ କେମିତି କ'ଣ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିବେ?
ନିହାତି ଭାବରେ ଆମେ ଆପଣଙ୍କୁ ତାର ପ୍ରୋସିଜିଅର କହିବୁ, କ'ଣ କଲେ ଆପଣ ପାଇପାରିବେ ଲୋନ୍ଟି। ତ ତା ପାଇଁ ପ୍ରୋସିଜିଅର ରହୁଛି, ତା ପାଇଁ ସହଯୋଗ କରିବୁ, ଆପଣ ଯୋଗାଯୋଗ କରନ୍ତୁ।